ପଚାର ତ।
ଆଲୋ ଛଇଳି ଟୋକି ଛନ ଛନ ହଉ କାହାକୁ ଦେଖି ଛାଡି ପଳାଇଲୁ ଘର ଲୋ, ଗେଳିଆ ପିଲାକୁ ମୋର ବଇଲୁ ମତେ କରିଦେଲୁ ପରଲୋ। ଆଲୋ କଳାକାର ମୁଖ ମୋର କେଉଁ ଦୋଷ ଦେଖି କଲୁ ଅନ୍ତର, କହ ଶୁଣିବେ ସବୁଦିନର କଲା କଥା କଲୁ କି ପାଇଁ, ହଇଲ କଲା କଥା କଲୁ କି ପାଇଁ, କାହିଁ ପାଇଁ ଛାଡି ଗଲୁ ତୁଇ କଲା କଥା କଲୁ।
ଓ ସାନ୍ତେ, ମୁଇଁ କୁଆଡେ ତାକୁ ଛାଡି ଦେଇକି ଯାଇଛି ବୋଲି କହୁଛି।
ଓ କେଳୁଣି, କିଏ କାହାକୁ ଛାଡ଼ିଛି ଯେ?
ବାହା ହେଇକି ଆଣିଲାଣି ଯେ ଖଣ୍ଡେ ବସ୍ତ୍ର ବି ଠିକ ସେ ଦେଇପାରୁନି।
ଆଉ କୋଉଠୁ ପିନ୍ଧୁଛୁ?
ପଚାରିଲୁ ତାକୁ କାହିଁକି ଦେଇନି?
ମୁଁ ତାକୁ ଆଉ ପଦେ ପଚାରୁଛି।
ପଚାର ତ।
ଆରେ ଖଳ ତୋ ସାଙ୍ଗେ ନଥିଲା, ଖଳ ବିହି ଯାହା ଅନ୍ତର କଲା, ପୁର ସାଥେ ଖାର ମିଶାଇଲା, ଖଟିବାର 4 ବରଷ ହଇରେ, ଖଟିବାର 4 ବରଷ, ଖଣ୍ଡେ ଦେଇ ନାହୁଁ ନୂଆ ବସ୍ତ୍ର, ଖଟିବାର।
ଓ ସାନ୍ତେ, ମୋର କେଳୁଣି ଭାରି ଗେଲେ ହେଇକି କହିଲା 4 ମାସେ ଖଟିଛି, 8 ମାସ ହେଲା ତାକୁ କିଛି ଦଉନାହିଁ ବୋଲି।
ଓ କେଳା, କହୁଛି ତ ଏତେ ବଡ଼ ସଭାରେ ଆମକୁ।
ଏତେ ବଡ ସଭାରେ ମତେ ବେଜିତି କରୁଛି।
ପଚାରେ ତ କାହିଁ କହୁଛି?
ଆଲୋ ଶାଢୀ ତତେ ଦଉନି, ତୁ ଏଇ ଶାଢୀ ପିନ୍ଧୁଛୁ କୋଉଠୁ?
ଏଇ ଯଜମାନ ଘର ଦେଇଥିଲେ।
ଯଜମାନ ଘର ଦେଇଥିଲେ। ଆଉ ତୁ ଯଜମାନ ଘରୁ ମାଗିକି ଖାଉଛୁ, ଆଉ ମତେ ଆଗରୁ କହିଲୁନି, ଦେଖା ଆଣିଥିଲୁ।
ହଁ, ଆଗରୁ କେମିତି କହିବି, ଦେଖା ହେଇଥିଲେ ସିନା ତୋତେ କହିଥାନ୍ତି।
ଭାରି ଗେଲେ ହେଇକି କହୁଛି ଆଜ୍ଞା, ମୁଁ ତତେ ପଚାରି ଦଉଛି।
ହଁ ହଁ ହଁ।
ଆଲୋ ଗେଲାଇ କହୁଛୁ କେତେ ଗଲା ଦିନୁ ଯାହା କରିଛୁ ମତେ, ତାହା ସଭାରେ କହିବି କେତେ ଗଜବନ୍ଧ ମାଳରେ ରଖୁ, ହଇଲ ଗଜବନ୍ଧ ମାଳରେ ରଖୁ, କୁନ୍ତି ନଦେଲେ ପାଖେ ନ ବସୁ ଗଜବନ୍ଧ ମାଳରେ ରଖୁ।
ଓ ସାନ୍ତେ, ଆପଣଙ୍କୁ ଲାଗୁଛି କି ମୁଁ ତାକୁ ଗେଲେ ହେଇକି କହୁଛି ବୋଲି?
ଓ କେଳୁଣି,
ଏଇଠି ସିଏ ମତେ ଗେଲେ ହେଇକି କହୁଛି ବୋଲି କହୁଛି।
ହଁ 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 ହଁ,
ଗୋଡା ମୁହାଁ ଘରେ ଦିନ ବେଳେ ଶୋଇକି ରହୁଛି, ମତେ କହୁଛି ଗେଲେଇ ହେଇକି ମୁଁ କଥାବାର୍ତ୍ତା କରୁଛି।
ପଚାର ତ ତାକୁ।
ମୁଁ ତ ଆଉ ପଦେ ପଚାରୁଛି। ଆରେ ଘର କଲା ଦିନୁ ତୋର ଘରେ ଦଣ୍ଡେ ତୋର ନଥାଏ ଡର, ଗୋଡା ମୁହାଁ ବୁଲୁ ବାର ବାର, କୁମାର ନଛାଡ଼େ ଦେଉ, ହଇରେ କୁମାର ନଛାଡ଼େ ଦେଉ, ଘରେ ଦିନ ବେଳେ ଶୋଇଥାଉ, କୁମାର ନଛାଡ଼େ ଦେଉ।
ଓ ସାନ୍ତେ, ମୋର କେଳୁଣି ଭାରି ଚାଖି କଥା କଣ୍ଡେ କହିଲାଣି ଆଜ୍ଞା।
ଓ କେଳା, ଜଣା ପଡୁଛି ତା କଥାରୁ।
ହଁ, ତାକୁ ଟିକେ ପଚାରିଦେବି।
ପଚାରେ ତ ତାକୁ କାହିଁକି କହୁଛି? ହଁ ହଁ
ଆଲୋ ଚାଖି କଥା କହୁ କେତେ ଗଲା ଦିନୁ ଯାହା କରିଛୁ ମତେ, ଚାହାଣୀରୁ ଜାଣି ଅଛି ତତେ, ଚାହିଁ ବସିଥାଉ ସଞ୍ଜରେ, ଚାନ୍ଦ ରଜନୀ ଫୁଲ ସେଜରେ ଚାହିଁ ବସିଥାଉ ସଞ୍ଜରେ।
କଣ କହିଲୁ? ରଜନୀ ସଜରେ ମତେ ଶୁଆଉଥିଲୁ?
ଆଉ କୋଉଠି ଶୋଉଥିଲି?
ତୋ ଭାଗ୍ୟଟା ଭଲ, ମୋ ହାତରେ ଝାଡୁ ଆଜି ନାହିଁ, ଖାଲି ଏଇଟା ଅଛି।
ଆଉ କଣ ମାଟିରେ ଶୋଉଥିଲୁ?
ଆଉ କୋଉଠି ଶୋଉଥିଲି?
ଫୁଲ ସେଜରେ ଶୋଇ ଦଉଥିଲି ପରା।
ଓ ସାନ୍ତେ, ଝିଙ୍ଗା ସେଇ ମୋ ଆଗରେ କଥାବାର୍ତ୍ତା କଲାଣି, ଛଇ ଦେଖେଇ କଥାବାର୍ତ୍ତା କରୁଛି।
ହଁ ହଁ, ଆଚ୍ଛା ଆଚ୍ଛା, ପଚାରେ ତ।
ମୁଁ ଆଉ ପଦେ ତାକୁ ପଚାରୁଛି। ଆରେ ଛଇ ଦେଖା ନ ମଗେ ଛୋଟ କଥା କହୁ କେଡ଼େ ସନାରେ, ଶିରେ ମଲୁ ନାହିଁ କେଉଁ ବାଗେ, ଛାଉଳାଇ କହିବା ବେଳ, ହଇରେ ଛାଉଳାଇ କହିବା ବେଳ, ଛାଡ଼ି ଗଲାଣି ସଞ୍ଜ ସକାଳ ଛାଉ।
ଓ ସାନ୍ତେ, ମୁଁ କୁଆଡେ ତାକୁ ଛାଉଲେ ହେଇକି ବୋଲି କହୁଛି, ମତେ କହୁଛି।
ଓ କେଳା, କହୁଛି ତ ସିଏ।
ତା ଭଳି କିଏ ଅଛନ୍ତି ମୁଁ ଟିକେ ତାକୁ ପଚାରୁଛି।
ପଚାରିଲୁ।
ଆଲୋ ଜଳ ଜଳି ତୋ ପରି ଯୁବା ହୋଇ କେହି ନଥିବେ ନାହିଁ, ଜଣା ଗଲା ତୋରି ଚତୁରୀ, ଜଣେ ତୁ ତ ବୁଲା ବାସେଳି, ହଇଲ ଜଣେ ତୁ ତ ବୁଲା ବାସେଳି, ଜଣ କରେ ନ ଘନ ବାରି, ଜଣେ ତୁ ତ ବୁଲା ବାସେଳି।
ତୁ କଣ ଭଳିଆ ଦେଖାଯାଉଛି?
ଏଇ ସଭାରେ ତା ଦାନ୍ତ ମୁଁ ଝାଡ଼ି ଦେବି ବାଡେଇକି ତାକୁ। ଆଉ ପଦେ ମୁଁ କହୁଛି।
କହ ତ।
ଆରେ ଝିଙ୍କାଜି କହୁ କିପରି ଝାଡ଼ି ଦେବି ଦାନ୍ତ କହୁନି ମାରି, ଝୋଲା ମାରି ଦେବି ଯିବୁ ମରି, ଝାଡୁ ବୁଲା ବଣୁଆ ଭୂତ, ହଇରେ ଝାଡୁ ବୁଲା ବଣୁଆ ଭୂତ, ଝଟ ଦାଦା ମୋ ଆଗରୁ ତୁ ତ ଝାଡୁ ବୁଲା।
ଓ ସାନ୍ତେ, ଏତେ ବଡ ସଭାରେ ମତେ ମାରିକି ଦାନ୍ତ ଖୋବା ମାରିଦବ ବୋଲି କହୁଛି।
ଉତ୍କଳା। କହୁଛି ତ?
ହଁ।
ଆଚ୍ଛା, ତାକୁ ପଚାର ତ କାହିଁକି ମାରିବ ବୋଲି କହୁଛି।
ଇଏ ମୋ ଦାନ୍ତ ଝଡେଇବ, ମୁଁ ତାକୁ ଛାଡିବି?
କଣ କରିବୁ ଯେ?
ତାକୁ କଣ କରିବି ଦେଖନ୍ତୁ ଆଜ୍ଞା। ଆଲୋ ଟେକି ଟେକାଏ କଚିବି, ଟୋକି ତା ଦିମାଗ ଛଡେଇ ଦେବି, ଟୋକା ବଲି ଅଛୁ ମତେ ଭାବି।
ତାଉ କି ତୁଟା କହି ଗାଲି ହଇଲୋ, ତାଉ କି ତୁଟା କହି ଗାଲି, ଟକ ଟକ ହେବାରୁ ମୁଁ ମଲି, ତାଉ କି ତୁଟା କହି ଗାଲି।
ଓ ସାନ୍ତେ, ଏଇ ସଭାରେ ସେ ମତେ ଟେକିକି ଟେକାଏ କଚି ଦେଲା ଆଜ୍ଞା।
ବହୁତ କେଳୁଣି। କଚି ଦେଲା କି ବହୁତ ରାଗି ଯାଇଛି ବୋଧେ ସେ।
ହଁ ହଁ,
ଏମିତିଆ କାମ କରୁଛି ଆଉ।
ଏଇ ଗାଁରେ ଯେତେ ଝିଅ ଟୋକି ନାହାନ୍ତି କି, ସବୁ ତାକୁ ଠିଆ ଗୋଇଠା ଦେବେ ତା ମୁହଁରେ।
ହଁ ହଁ,
ଗାଁରେ କିଏ ଅଛନ୍ତି କହିଲୁ?
ଝିଅ ଆଉ ଟୋକି।
ହଁ,
ମୋ କଥାଟା ଶୁଣେ, ତାପରେ ଜାଣିପାରିବୁ। ହାଁ ନା ଢାଁ ଛାଡ଼ିଯିବ।
ଆଉ ଥରେ କହ, ଆଉ ଥରେ କହ।
ମୁଁ ଆଉ ପଦେ ତାକୁ କହୁଛି।
କହ ତ।
ଆରେ ଠଣର ପିଲାକୁ ଦେଖି ସଠ କରି ଡାକୁ କେବେ ଚୁଲି, ଠିଆ ଗୋଇଠା ମାରିବେ ଟୋକି, ଥାପୁଆ ତୁ ନ ମଲୁ ବୁଢୀ।
ହଇରେ ଥାପୁଆ ତୁ ନ ମଲୁ ବୁଢୀ, ଠକ କୁକୁର ବଣ ଘୁଷୁରୀ, ଥାପୁଆ ତୁ ନ ମଲୁ ବୁଢୀ।
ଓ ସାନ୍ତେ, ମତେ ମରିବା କାଇଁ ଲାଗି ମତେ କହିଲାଣି ମୋର ଖେଳୁଣି।
ଉତ୍କଳା। ଆଚ୍ଛା ଆଚ୍ଛା,
ମୁଇଁ ତାକୁ ଢେଗ ପଦେ କହିବି ଆଜ୍ଞା।
କହିବୁ କି?
ହଁ, ମୋ ଭାଷାରେ ମୁଇଁ ତାକୁ ଢେଗ ପଦେ କହିବି।
କହ ତ।
ନାଇଁ, ଆପଣଙ୍କ ଭାଷାରେ କହିବି। ମୋ ଭାଷାରେ କହିଲେ ଆପଣମାନେ କେହି ବୁଝିପାରିବେନି।
ତୋ ଭାଷାରେ କହ ତାହେଲେ।
ମୁଁ ଓଡ଼ିଆ ଭାଷାରେ କହୁଛି, ଆପଣଙ୍କ ମାନଙ୍କ ଭାଷାରେ କହୁଛି।
ଆଚ୍ଛା, କହ କହ।
ଆଲୋ ଡାଳିମ୍ବ କଷି ଡାକ ପକାଇଲୁ ଦୁଆରେ ବସି, ମୁଁ କଣ ଯାଉଥିଲି ଲୋ, ଡାଳିମ୍ବ ଜଳକୁ ଓହ୍ଲେଇ ଦେଲି ଲୋଭ କରିବାକୁ ବୋଲି। ଡକାୟତ ଝିଅ ତୁଇ କେଲୁଣି ଲୋ, ଡକାୟତ ଝିଅ
ତୁହି
ଆପଣ ତୋର ଦେବି।
ଆପଣ ତୋର ଦେବି ଛଡ଼ାଇ କେଳୁଣି ଲୋ, ଟୋକି କେଳୁଣି ଲୋ, ଦିହ କେତେ ଗୋଟା ଦେଇ କେଳୁଣି ଲୋ।
ଓ ସାନ୍ତେ, ମତେ କଣ କହିଲା ଏଠି?
ବହୁତ କେଳୁଣି।
ଡକାୟତ ଘର ଝିଅ ବୋଲି କହିଲା।
ଆଚ୍ଛା ଆଚ୍ଛା, ସେ ଘର ଖୋଲିଦେଲାଣି।
ଯଦି ମୁଁ ଘର ଆଡକୁ ସେ ପଳେଇଲାଣି।
ତୋ ବାପା କଣ ସାଧୁ?
ଯଦି ଡକାୟତ ବୋଲି ଜାଣିଥିଲୁ ମତେ ବାହା ହଉଥିଲୁ କଣ ପାଇଁ?
ଡକାୟତ ବୋପା ସିନା ଚୋରି କଲା, କଣ ଝିଅ ଚୋରି କରୁଛି?
ତୁ ତୋ ବାପା ଚୋରି କରୁଛୁ, ତୋ ମା ଚୋରି କରୁଛି, ତୋ ଭଉଣୀ ଚୋରି କରୁଛି, ସମସ୍ତେ ଚୋରି କରୁଛନ୍ତି।
ତୋ ବଂଶ ଚୋରି କରୁଛନ୍ତି।
ମୁଁ ଅବିକା କହୁଛି କିଏ ଚୋରି କରୁଛି।
କହ।
ଓ ସାନ୍ତେ, ମୁଇଁ ବି କେଳୁଣି, ମତେ ବି ଢଗ ଜଣା ଅଛି।
ବହୁତ କେଳୁଣି। ଆଚ୍ଛା ଆଚ୍ଛା।
ମୁଇଁ ପଦେ କହୁଛି। ଆରେ ଢଣର ପିଲାକୁ ଦେଖି ଢଗ କରି ଡାକୁ କେବେ ଚୁଲି, ଠିଆ ଗୋଇଠା ମାରିବେ ଟୋକି ଥାପୁଆ।
ଠାକୁଆ ତୁ ନ ମଲୁ ବୁଢୀ।
ହରେ ଥାପୁଆ ତୁ ନ ମଲୁ ବୁଢୀ, ଠକ କୁକୁର ବଣ ଘୁଷୁରୀ, ଥାପୁଆ ତୁ ନ ମଲୁ।
ଓ ସାନ୍ତେ, ମୋର କେଳୁଣି ମୋଠୁ ଢେଗ ଶୁଣିକି ପୁଣି ମତେ କହୁଛି।
ଉତ୍କଳା। ଆଚ୍ଛା ଆଚ୍ଛା, ଛାଡ଼ିବନି କି?
ମୁଁ ତାକୁ ଛାଡ଼ିବି କି? ସିଏ ପରା ଏତିକି ହେଲେ ମୁଁ ଏତେ।
ତାହେଲେ କହ ତ।
ମୁଇଁ ବି ତାକୁ କହୁଛି।
ହଁ ହଁ।
ଆଲୋ ଅମଜା ମଜା ଅଣସରିଚିଆ ମାଇଲା ମଜା, ଅଡୁଆ ହେଲି କି ତତେ, ଅଢେଇ ଦିନକୁ ବଢାଇ ପିରତି ଛାଡି ପଳାଇଲୁ ମତେ। ହଇ ହଇ, ଅଣ ପୁରୁଷା ତ ଭାଇ କେଳୁଣି ଲୋ,
ଅଣ ପୁରୁଷା ତୋ ଭାଇ,
ଅଧା
କେଳୁଣି।
ମୋ ଭାଉଜ କୁଆଡେ ଅଧା ରାତିରେ ଯାଇକି ବୁଲୁଥିଲା ବୋଲି ସେ ଦେଖିଥିଲା କୁଆଡେ।
ଆଚ୍ଛା।
ହଁ।
କହୁଛି ତ, ଆମେ ଶୁଣୁଛୁ।
ମୁଁ ତା ଭଉଣୀ କଥା ମୁଁ ଏଠି ପଦେ କହୁଛି।
ଏଇ।
କହ ତ।
ଅନେଇଲୁ।
ଅନେଇଛି, ଅନେଇଛି। ଆରେ ତାଳପତ୍ର ଟୋକା, ଦେଖାଉଛୁ କେତେ ଚାତର, ମୁଣ୍ଡେ ବାନ୍ଧି ଥାଉ ପଗଡି, ତୋ ଭଉଣୀଟା ଅଣ୍ଡିରା ଚଣ୍ଡି, ଘଇତାକୁ ଦେଲା କାମୁଡି। ତୁ ଏଠାରୁ ବେଗେ ପଳା କେଳା କିରେ, ତୁ ଏଠାରୁ ବେଗେ ପଳା, ତୁଛା କଥାଟାରେ ଦେହ ଜଳା ନା କେଳା କିରେ, ଟୋକା କେଳା କିରେ,
ତୋଡ଼ି ମୁହାଁ ଜଳ ଜଳା
ଓ ତାନ୍ତେ।
ଓ କେଳା।
ବିଡି ଖଣ୍ଡେ ଅଛି କି ଆଜ୍ଞା?
ବିଡ଼ି?
ହଁ।
ଆ ବିଡ଼ି କଣ କରିବୁ ଯେ?
ମୋ କେଳୁଣି ଦେହଟା ଜଳୁଛି, ମୁଁ ବିଡି ଖଣ୍ଡେ ଲଗାଇ ଦିଅନ୍ତି ଏଇ ଟାଇମରେ।
ଆଚ୍ଛା ଆଚ୍ଛା, ତା ଦେହଟା ଜଳୁଛି।
ମତେ ତୋଡି ମୁହାଁ ଜଳ ଜଳା ବୋଲି କହୁଛି।
ଆଚ୍ଛା।
ସେ ହେଇଛି କିଏ ତ ମୁଁ ତାକୁ ପଚାରୁଛି।
ପଚାରେ ତ।
ଆଲୋ ଥିରି ଥିରି ଚାଲେ ହାତୀ, କ୍ଷୀର ପାଣି ପରା ପଥର କାଟେ, ଜାଣୁ ନାହିଁ କି